ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଛତିଶଗଡ଼ରେ ଲାଲ ତାଣ୍ଡବ। ଦାନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣରେ ଉଡ଼ାଇଲେ ବିଜେପି ଏମ୍ଏଲ୍ଏଙ୍କ ଗାଡ଼ି। ବିଧାୟକ ଭୀମା ମାଣ୍ଡଭି ଏବଂ ସୁରକ୍ଷାକର୍ମୀଙ୍କୁ ମିଶାଇ 5 ମୃତ। ଦିନକ ପରେ 19 ମହାସମରର ପ୍ରଥମ ଅଙ୍କ। ଓଡ଼ିଶାର 4 ଲୋକସଭା ଏବଂ 28 ବିଧାନସଭା ଆସନରେ ଭୋଟ ପାଇଁ ବୁଥ୍ ମୁହାଁ ପୋଲିଂ ପାର୍ଟି। ମାଓପ୍ରବଣ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନୀ ପ୍ରଚାର ଭିତରେ ଧସେଇ ପଶିଲା କାଳିଆ କଳି। ସିଇଓଙ୍କ ନିକଟରେ ଫେରାଦ ହେଲେ ନିଜେ ନବୀନ। କହିଲେ କାଳିଆ ଉପରେ କଟକଣା ଦୁର୍ଭାଗ୍ୟଜନକ। ଧର୍ମେନ୍ଦ୍ର ଜବାବ, କାଳ ହେବ କାଳିଆ। ସ୍ୱାସ୍ଥ୍ୟ ସମ୍ପର୍କରେ ଗୁଜବ ପ୍ରଚାର ନେଇ ନବୀନଙ୍କ ଅଭିଯୋଗର ଜବାବ ଦେଲେ ବୈଜୟନ୍ତ। କହିଲେ ହାସ୍ୟାସ୍ପଦ ଓ ଦୁଃଖଦ। ଷଡ଼ଯନ୍ତ୍ର ପାଇଁ ନିର୍ଦ୍ଦିଷ୍ଟ କୋଟରୀକୁ ଦୋଷ, ପାଣ୍ଡିଆନ ହିଁ କାର୍ପଟଦାର ବୋଲି ଅଭିଯୋଗ। ଭୋଟ ପୂର୍ବରୁ କଂଗ୍ରେସର କମ୍ପନ। ଟଙ୍କା ନେଇ ଓ ସୁନ୍ଦରୀ ମହିଳାଙ୍କୁ ନିରଞ୍ଜନ ପ୍ରାର୍ଥୀ କରିଥିବାର ସାଂଘାତିକ ଅଭିଯୋଗ ଆଣି ଦଳ ଛାଡ଼ିଲେ ମହିଳା ସଭାନେତ୍ରୀ। ଏଣେ ଶେଷ ମୁହୂର୍ତ୍ତ ଯାଇ ତୁଟିଲାନି ଟିକେଟ ଦ୍ୱନ୍ଦ୍ୱ। ଏବଂ ଶେଷରେ ନିର୍ବାଚନୀ ଇସ୍ତେହାର ପ୍ରକାଶ କଲା ବିଜେଡି। ଫୋକସରେ କାଳିଆ ଯୋଜନା। ସମସ୍ତ ଝିଅଙ୍କୁ ମାଗଣା ଶିକ୍ଷା ପ୍ରତିଶ୍ରୁତି ସହିତ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଭରସା।